ହକି ଷ୍ଟାଡିୟମରେ ବସି ଖେଳ ଦେଖିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ହଁ ଆଜ୍ଞା, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଖେଳ ଦେଖିଲେ ଷ୍ଟାଡିୟମରେ ବସି। ରାଉରକେଲା ସ୍ଥିତ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିଲା ଇଣ୍ଡିଆ ନେଦରଲ୍ୟାଣ୍ଡ ମ୍ୟାଚ୍। ରାଉରକେଲାରେ ଥିବା ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦର୍ଶକଙ୍କ ସହ ବସି ଖେଳ ଦେଖିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ପାଖରେ ପାଇ ଦର୍ଶକ ବେଶ୍ ଉତ୍ସାହିତ ଥିଲେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ସେଲ୍ଫି ନେଇଥିଲେ ଅନେକ ଦର୍ଶକ। ମ୍ୟାଚ୍ର ହାଫ୍ ଟାଇମ୍ରେ ଦର୍ଶକଙ୍କୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ରେ ହକିର ଲୋକପ୍ରିୟତା ଥିବାରୁ ଏଠାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ହକିକୁ ବିଶ୍ୱସ୍ତରରେ ପହଞ୍ଚାଇବା ସହ ଭଲ ପାଉଥିବା ସୁନ୍ଦରଗଡ଼ର ଖେଳାଳି ଏବଂ ଜନତାଙ୍କ ଲାଗି ଏହି ଷ୍ଟାଡିୟମ ଏକ ଶ୍ରଦ୍ଧାଞ୍ଜଳି ସଦୃଶ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ତେବେ ଆଜିର ମ୍ୟାଚ୍ରେ ପ୍ରଥମେ ନିର୍ଦ୍ଧାରିତ ସମୟରେ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ ଭାରତ ଓ ନେଦରଲ୍ୟାଣ୍ଡ। ପରେ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତକୁ 4-2 ଗୋଲରେ ପରାସ୍ତ କରି ନେଦରଲ୍ୟାଣ୍ଡ ବିଜୟୀ ହୋଇଛି। ଏହି ଅବସରରେ ହକି ପ୍ରୋ ଲିଗ୍ରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳଙ୍କୁ ଶୁଭକାମନା ଜଣାଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭାରତୀୟ ହକି ଖେଳାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଆୟୋଜନ ଲାଗି ଧନ୍ୟବାଦ ଜଣାଇଛନ୍ତି।